ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓରେ ଆମେ ଏକ ନୂଆ ଜବ୍ ଅପଡ଼େଟ୍ ବିଷୟରେ ଜାଣିବା। ଜବ୍ଟିର ନାଁ ହେଉଛି ଜୁନିୟର ଷ୍ଟେନୋଗ୍ରାଫର। ଠିକ୍ ଅଛି। ଏଇଟା OSSC ତରଫରୁ ବାହାରିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିବା କି ଆଡ଼ଭର୍ଟାଇଜ୍ ନମ୍ବର ଆପଣ ଦେଖିପାରୁଥିବେ, ଏଇଟା OS 4/12, 4 ଡିସେମ୍ବରରୁ ବାହାରିଲାଣି। ତ ଭିଡ଼ିଓଟି ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତ ନେକ୍ସଟ କ'ଣ, ossc.gov.in website ଯାଇକି ଆପଣ ଏଇଟାକୁ ଚେକ୍ କରିପାରିବେ। ଠିକ୍। Important information: online application are invited from interested candidate to fill up three number of post of junior stenographer in head department cadre. ତିନିଟା ନମ୍ବର ପୋଷ୍ଟ, ଟୋଟାଲ୍ ତିନିଟା ପୋଷ୍ଟ ବାହାରିଛି ଆପଣଙ୍କର। ଠିକ୍ ଅଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ହେଇଗଲାଣି 7/12ରୁ, ଏଣ୍ଡ ହେବ 6 ଜାନୁଆରୀ 2022। ଠିକ୍ ଅଛି। ପେମେଣ୍ଟ 7ରୁ 6, ଅନଲାଇନ୍ ଫର୍ମ 7ରୁ 14 last. Mode of apply, ossc.gov.in ୱେବସାଇଟ୍କୁ ଯାଇକି ଆପଣ ମୋଡ଼ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ହାର୍ଡ଼ କପି କିଛି ଦରକାର ନାହିଁ। ଆଉ candidate have must valid email ID and mobile number. Email ID, mobile number ହେବ, ଯେଉଁଟାକି ଆପଣ ଆକାଉଣ୍ଟ ଖୋଲିବେ, ID ଖୋଲିବେ, ତାପରେ ଆପଣ ସେଇଥିରେ ଫର୍ମ ଆପ୍ଲାଏ କରିବେ। ଠିକ୍ ଅଛି। Candidate to eligible to apply the form higher +2 pass କରିଥିବେ ହେଲା। ତ 80 ୱାର୍ଡ଼ ପର୍ ମିନିଟ୍ କମ୍ପ୍ୟୁଟରରେ ହେଉଛି, ବୋଥ ଇଂଲିଶ ଆଣ୍ଡ ଓଡ଼ିଆ ଦୁଇଟା ଜାଗାରେ 80 ୱାର୍ଡ଼ ପର୍ ମିନିଟ୍ ହେଲା, ଆପଣଙ୍କୁ ଟାଇପିଂ କରିବା ଦରକାର। ଦ ଏଜ୍ ମାଗିଛି ଦେଖ, 18ରୁ 32 ବର୍ଷ, 1 ଜାନୁଆରୀ 2021 ପର୍ଯ୍ୟନ୍ତ। SC ST ପାଇଁ contractual employment detail under clause 4 relaxation ଅଛି SC ST ମାନଙ୍କ ପାଇଁ। ଠିକ୍ ଅଛି। The appointment will be initially to contractual. First contractual ଆପଣଙ୍କର ରହିବ, ତାପରେ ପରମାନେଣ୍ଟ ହେବ। 14,200 ଟଙ୍କା ସାଲାରୀ ହେବ ଷ୍ଟାର୍ଟିଂରେ। GA PG department notification ହିସାବରେ ଚାଲିବ। The candidate applying for the must go through the detail advertisement. Detail advertisement ଯିବେ, ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ, ତାପରେ ଆପଣ ଅନଲାଇନ୍ ଫର୍ମ ଆପ୍ଲାଏ କରିବେ। ଠିକ୍ ଅଛି। If any stage requirement therefore, ଯଦି କିଛି ଭୁଲ ଇନକରେକ୍ଟ ଥିବ, ତ କ୍ୟାଣ୍ଡିଡେଟ୍ ଫର୍ମଟି ରିଜେକ୍ଟ ହେଇଯାଇପାରେ। ତ ଆପଣ ଭଲ ଭାବରେ ଫର୍ମଟିକୁ ଦେଖିକି ଆପ୍ଲାଏ କରିବେ। ଠିକ୍ ଅଛି। ନେକ୍ସଟ ଆପ୍ଲାଏ କ'ଣ ଆପ୍ଲାଏ ପ୍ରୋସେସ୍ ଆପଣ ଜାଣିଥିବେ। ପ୍ରଥମେ ଆପଣଙ୍କୁ ID password ଖୋଲିବା ପାଇଁ ପଡ଼ିବ। ଠିକ୍ ଅଛି। ID password ଖୋଲିଲା ପରେ ତାପରେ ସେଠୁ ossc.gov.in ସାଇଟ୍ରେ ଯାଇନା ନ୍ୟୁ ୟୁଜର୍ ଭାବରେ ID password ଖୋଲିବେ। ଆଗରୁ ୟୁଜର୍ ଥିଲେ ଆପଣ ରେଜିଷ୍ଟର ୟୁଜର୍ କ୍ଲିକ୍ କରିବେ। ତାପରେ new user ID password open ହେଲା ପରେ ଆପଣ ରେଜିଷ୍ଟର ୟୁଜର୍ରେ ଯାଇକି ନ୍ୟୁ ୟୁଜର୍ ଓପନ୍ ହେଲା ପରେ ଆପଣ ଫର୍ମଟିକୁ ଆପ୍ଲାଏ କରିକି ଭଲ ଭାବରେ ପଢ଼ି ଆପ୍ଲାଏ କରିବେ। ଠିକ୍ ଅଛି। ତ next online form application email ID, mobile number, ମାନେ ଯେଉଁଟା ଚାଲୁଥିବ ସେ ଜିନିଷଟା ଦେବେ, ଯେଉଁଟାକି OTP ଆସିବ। ତ ନେକ୍ସଟ ଫଟୋ 20ରୁ 100 K ଭିତରେ ରହିବା ଦରକାର। ଆଉ ଥମ୍ବ ଇମ୍ପ୍ରେସନ୍ 20ରୁ 50 K ଭିତରେ ରହିବା ଦରକାର। Certificate, mark list, other document ସବୁ ମାନେ ଆପଣ ଆଡ଼୍ କରିବେ। ଠିକ୍ ଅଛି। ତ ଆଧାର card appropriate fill in the online application. ଆପଣ ଆଧାର କାର୍ଡ଼ଟା ବି ଦେବା ପାଇଁ ପଡ଼ିବ। ଆଧାର ନମ୍ବର, ଆଧାର କାର୍ଡ଼ ଧରିନା ଯାଇଥିବେ, ତାକୁ ସ୍କାନ୍ କପି ବି ଆପଣ ଦେଇପାରିବେ। PW ହେଲେ PWର ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦେଇପାରିବେ। 100 କେରୁ 5 କେ ଭିତରେ ଫଟୋ ରହିବା ଦରକାର। ଇଏ ହେଲା ସିଲେକ୍ସନ୍ ପ୍ରୋସେସ୍। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା କେଉଁ ପୋଷ୍ଟ। ଠିକ୍ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋଷ୍ଟ ତିନିଟା ଅଛି। ତ ପୋଷ୍ଟ ଜୁନିୟର ଷ୍ଟେନୋଗ୍ରାଫର ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସରେ ଜେନେରାଲ ପିଲାମାନେ ଦୁଇଟି ପୋଷ୍ଟ ଅଛି। ଆଉ RDC southern division Brahmapur, ବ୍ରହ୍ମପୁରରେ ଗୋଟେ। ତ ଆପଣ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ତ ଆପଣ ଦେଖିନେ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ହେଉଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ତ next vacancy special category, category 1, 2, 3, ଏମାନଙ୍କ ପାଇଁ ସ୍ପେଶାଲ କାଟାଗୋରୀରେ ଆପ୍ଲାଏ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି ଏଜ୍ 18 32। ଆପଣଙ୍କୁ କହିଥିଲି, 18ରୁ 32, 1 ଜାନୁଆରୀ 2021 ଭିତରେ 5 ବର୍ଷ ରିଲାକ୍ସେସନ୍ SC, ST, OBC, SEBC ପାଇଁ। PW ପାଇଁ 10 ବର୍ଷ ରିଲାକ୍ସେସନ୍। ଠିକ୍ ଅଛି। ତ ନେକ୍ସଟ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଜାଣିଥିବେ ଆପଣ। ଇଣ୍ଡିଆର ସିଟିଜେନ୍ ହେବେ, ଭଲ କ୍ୟାରେକ୍ଟର ଥିବ, ଭଲ ଶୁଣିପାରୁଥିବେ, ଦେଖିପାରୁଥିବେ। ତାପରେ ଆପଣ ରହିବା ଭଲ ଥିବ, ଆପଣ ଭଲ ମାନେ ପାସ୍ କରିଥିବେ ଓଡ଼ିଆ ଲାଙ୍ଗୁଏଜରେ। ଏସବୁ ନର୍ମାଲ୍ ଜିନିଷ ଆପଣଙ୍କର ନିହାତି ରହିବ। ଓଡ଼ିଶା ଜବ୍ରେ ଏଇ ନର୍ମାଲ୍ ଜିନିଷ ନିହାତି ଆପଣଙ୍କର। Qualification +2 arts, science, commerce ଯେଉଁଟା ହେଲେ ବି ଚଳିବ। 80 ୱାର୍ଡ଼ ପର ମିନିଟ୍ କମ୍ପ୍ୟୁଟରରେ ଆପଣଙ୍କୁ ଟାଇପିଂ ସ୍ପିଡ଼ ରହିବା ଦରକାର ଇଂଲିଶ ଆଉ ଓଡ଼ିଆରେ। ଏକ୍ଜାମିନେସନ୍ ଫି ନେକ୍ସଟ 200 ଟଙ୍କା ଏକ୍ଜାମିନେସନ୍। ଆଉ SC, ST, PW ପାଇଁ ନିଲ୍। ତ SC, ST, PW ବାହାରେ ଜେନେରାଲ ପିଲା, ତ ଜେନେରାଲ ପିଲା 200 ଟଙ୍କା ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଦେବା ପାଇଁ ପଡ଼ିବ ଆପଣଙ୍କୁ। ତାର ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍, ଫଟୋକପି ସବୁ ଜିନିଷ ଦେଖିଲା ପରେ ତାପରେ ଡେଟ୍ ଆଣ୍ଡ ପ୍ଲେସ୍ ଅଫ୍, ମାନେ ଆପଣଙ୍କର ଏକ୍ଜାମ୍ କେଉଁଠି ହେବ। ତ ଏଇଟା ଯେତେବେଳେ ଫର୍ମ ଆପ୍ଲାଏ ସାରିବ, ତାପରେ ଆପଣ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ ଡିପାର୍ଟମେଣ୍ଟ ଆପଣ ଏକ୍ଜାମ୍ କେଉଁଠି ହେବ। ତ ନେକ୍ସଟ ପ୍ଲାନ୍ ଅଫ୍ ଏକ୍ଜାମ୍, କ'ଣ କ'ଣ ପ୍ଲାନ୍ ଅଛି, ଷ୍ଟେଜ୍ ୱାନ୍ରେ କ'ଣ କ'ଣ ହେବ। English, only working knowledge in English, ଇଂଲିଶରେ ଆପଣ ୱାର୍କ କରିପାରିବେ ନାହିଁ। 30 ମିନିଟ୍ 25 ମାର୍କ ଦିଆଯିବ। ତାପରେ ନେକ୍ସଟ ଓଡ଼ିଆ, ଇଏ ବି ଓଡ଼ିଆ ଜାଣିବା ପାଇଁ 25 ମାର୍କ, 30 ମିନିଟ୍। ତାପରେ ଅବଜେକ୍ଟ ମଲ୍ଟିପୁଲ୍ ଚଏସ୍, ସବୁ ମଲ୍ଟିପୁଲ୍ ଚଏସ୍। ତାର ଟୋଟାଲ୍ ହେଲା କେତେ? 50 ମାର୍କ, 30 60 ମିନିଟ୍, ମାନେ ୱାନ୍ ଆୱାର ଆପଣଙ୍କର ଏକ୍ଜାମ୍ ହେବ ମଲ୍ଟିପୁଲ୍ ଚଏସ୍। ତାପରେ ଏଇଟା କ୍ୱାଲିଫାଏ କଲା ପରେ ତାପରେ next stage two, shorthand test, declaration 5 minute, 80 word per minute, 50 mark. Transcription on computer 25 ମିନିଟ୍ରେ 16 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଟାଇପିଂ କରିବାର ଅଛି, 50 ମାର୍କ, ଟୋଟାଲ୍ 100 ମାର୍କ। ଠିକ୍ ଅଛି। ତ half mark deduct for mistake, ମାନେ 0.5 ମାର୍କ ଆପଣ ଗୋଟେ ଭୁଲ ପାଇଁ କଟିବ। ତ ଏଇ ଅନୁସାରେ ଆପଣ ଭଲ ଭାବରେ ପଢ଼ିବେ। Mark shall be 33 qualify, 33 ପରସେଣ୍ଟରେ କ୍ୱାଲିଫାଏ ମାଗୁଛି। ତାପରେ ନେକ୍ସଟ ଓଡ଼ିଆରେ ଟାଇପିଂ 5 ମିନିଟ୍, 80 ୱାର୍ଡ଼ ପର୍ ମିନିଟ୍ ରହିବା ଦରକାର, ମାନେ 400 ୱାର୍ଡ଼ ରହିବ। ଟ୍ରାନ୍ସକ୍ରିପସନ୍ ଟୋଟାଲ୍ ଇଏ 35 ମିନିଟ୍, 50 ମାର୍କ। ତ ଟୋଟାଲ୍ ଇଏ 100 ମାର୍କ। ତ stage 3, certificate verification. Stage 3 ଏଇ ଦୁଇଟା କମ୍ପ୍ଲିଟ୍ ହେଲେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତ ଆଡ଼ମିସନ୍ ଲେଟର୍ ଆପଣ ଏଠି ୱେବସାଇଟ୍ରେ ଚେକ୍ କରିପାରିବେ ID password ଦେଇକି। ତ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିକି ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ। Selection total 250 mark, 33% out of 100 mark shall be taken in merit list. ଠିକ୍ ଅଛି। 100ରୁ 33 ମାର୍କ ରଖିଲେ ଆପଣ ମେରିଟ୍ ଲିଷ୍ଟକୁ ଏଣ୍ଟ୍ରି କରିବେ। ତ result publish due to course of commission website. ଏଇ ୱେବସାଇଟ୍ରେ ରେଜଲ୍ଟ ପବ୍ଲିଶ ହେବ। ତ ଆପଣ ୱେବସାଇଟ୍ରେ ଏକ୍ଜାମ୍ ଦେଲା ପରେ ଚେକ୍ କରିପାରିବେ ବେଳେବେଳେ। Mobile number, phone electronics are strictly prohibited. Exam ଭିତରକୁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ନେବେ ନାହିଁ। ତାପରେ ଇଏ ସେଲ୍ଫ ଡେକ୍ଲାରେସନ୍ ଫର୍ମ ଦରକାର ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରାଇବେ। ତାପରେ ନେକ୍ସଟ ବାସ୍ ଏତିକି ଥିଲା। ତ PDFଟିକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ତ ଆପଣ ଡେସ୍କ୍ରିପସନ୍କୁ ଯାଇକି PDF check କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ଜଣାଇ ପାରିବେ। ବାକି ଯାହାର ବି ହେଉଛି ଫର୍ମ ପକାଇବା ପାଇଁ ଏଲିଜିବଲ୍ ଥିବେ, ତ ଆପଣ ଫର୍ମଟିକୁ ପକାଇ ପାରିବେ ଏବଂ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।